ଛେଣ୍ତିପଦା ବ୍ଲକ୍ ବଡବେରଣା ଗ୍ରାମର ମୁଖୀସାହିରେ 15ଟି ପରିବାର ଲୋକଙ୍କ ଭରସା ଚୁଆ ପାଣି। ରାଜ୍ୟ ସମେତ ଜିଲ୍ଲାରେ ମଧ୍ୟ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଶିଳ୍ପ ଜିଲ୍ଲା ଅନୁଗୁଳରେ ମିଳୁନି ଖରାରୁ ତ୍ରାହି, ଫଳରେ ଏଠି ସାଧାରଣ ଜୀବନଯାପନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ୍ ବଡବେରଣା ଗ୍ରାମର ମୁଖୀସାହିରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେଇଛି। ସାହିରେ ଗୋଟିଏ ସୋଲାର ପାନୀୟ ଜଳ ବ୍ୟବସ୍ଥା ରହିଥିବା ବେଳେ ଅଚଳ ହୋଇଥିବାରୁ ଅଳ୍ପ ପାଣି ବାହାରୁଛି। ଫଳରେ ସାହିର 15ଟି ପରିବାର ଘରଠାରୁ 1 କିଲୋମିଟର ଦୂରରେ ଥିବା ନାଳରେ ଚୁଆ କରି ଗରା, ଡେକ୍ଚି, ବାଲ୍ଟି ମାଧ୍ୟମରେ ପାଣି ଆଣୁଥିବା ଦେଖିବାକୁ ମିଳିଛି।
ସୋଲାରରୁ ପାଣି ବାହାରୁନି ଯେ ନାଳକୁ ଚୁଆରୁ ପାଣି ନେଉଛୁ। ଗୁଡ଼ା ପାଣି ବି ଟାଇମ୍ ପଡ଼ିଲେ ବି ନେଇକି ଖାଉଛୁ। କେତେ କିଲୋମିଟର ବାଟ ହବ? ଆଉ ପାଣି ଟିକେ ଟିକେ ବାହାରୁଛି, ସେଟା ବସୁ ବସୁ ନହେଲେ ନାହିଁ ନାଳକୁ ଧରିକି ଆସୁ ଆଉ ଗରା, ଡେକ୍ଚି, ବାଲ୍ଟି ସବୁ ଆଉ।
ତେବେ ତାତି ଏଠି ସବୁଦିନ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଏଭଳି ପରିସ୍ଥିତିରେ ପାଣି ସମସ୍ୟା ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଏଥିପାଇଁ ସାହିର ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୋଲାର ପାଣି ପମ୍ପ ମରାମତି ହୋଇପାରୁନାହିଁ। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟ କରିବାକୁ ମହିଳାମାନେ ଦାବି କରିଛନ୍ତି।
ପାଣି ନାହିଁ, ସେଥିପାଇଁ ଆମେ 1 କିଲୋମିଟର ଆସୁଛୁ ନଳକୁ ପାଣି ପାଇଁ। ଆଉ ଯେଉଁ ଆଜ୍ଞା ଅସୁବିଧା କରିଦିଏ ପାଣି ନେବ କ'ଣ ପାଇଁ ତ କ'ଣ ହେଇଛି, ଟିକେ ଟିକେ କମ୍ କମ୍ ବାହାରୁଛି। ସେଠାରେ 15 ଘର କ'ଣ ଚଳି ପାରିବେ କି ନାଇଁ? ଚଳିପାରିବେନି ତ। ସେଥିପାଇଁ ତ ଆମେ କିଲୋ ଯେଉଁ 1 କିଲୋମିଟର ଆସିକି ନେଉଛୁ ପାଣି। ଆଉ
ଏବେ ସରକାରକୁ ପାଣି ପାଇଁ କ'ଣ କହିବେ?
ପାଣି ସେ ଆମକୁ ସୁବିଧା କରିଦେବେ।
ସାହିରୁ ତାପରେ ସୋଲାର ଆମର ପାଣି ଦେଇତେ ପାଣି ହେଉନି। 12ଟା ଯାକେ ପାଣି ହେଉଛି, 12ଟା ପାଣି ନାହିଁ। ତାପରେ ଆମେ ପାଣି ନାହିଁ ବୋଲି ନାଳରୁ 1 କିଲୋମିଟର ପାଣି ଖାଉଛୁ। ଟାଇମ୍ ପଡ଼ିଲେ ବି ଗୁଡ଼ିଆ ପାଣି ନେଇକି ଖାଉଛୁ। ଗୋଟି ନାଳ ଆମକୁ 1 କିଲୋମିଟର ବାଟ, ସେଠି ପାଣି ଖାଉଛୁ। ଆଉ ସରକାର ସୁବିଧା କ'ଣ କିଛି କରିଦେଲେ ଭଲ ହୁଅନ୍ତା ବୋଲି ସରକାରକୁ କହୁଛୁ। ଆଉ ଆପଣ ଦେବେ ପାଣି ଟିକେ ଆମ ଖାଇବା ପାଇଁ। 15 ଘର ବହୁତ ହଇରାଣ ହେଉଛୁ ପାଣି ଲାଗି। ପାଣି ନାହିଁ, ବହୁତ କଷ୍ଟ କରି ଚଳୁଛୁ। ଆଜ୍ଞା ପାଣି ଦେବେ ଆଉ।